ସହରରେ ନିଜର ଠିକଣା ଖୋଜିବା ବା ଭଡ଼ା ଘର ଖୋଜିବା ଚିନ୍ତା ସାରା ଭାରତବର୍ଷରେ ଏହା ଅଟେ ଏକ ବଡ଼ ସମସ୍ୟା। ତେବେ ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ଉଦ୍ୟୋଗୀ, ଯିଏକି ଦେଶର ଏହି ବଡ଼ ସମସ୍ୟାର ଏକ ସହଜ ସମାଧାନ ସୂତ୍ର ବାହାର କରିପାରିଛନ୍ତି। ତାଙ୍କର ବିଜନେସ୍ ଆଇଡିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବା ସହ ତାଙ୍କ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି କର୍ପୋରେଟ୍ ଦିଗ୍ଗଜ ରତନ ଟାଟା। ଆସନ୍ତୁ ଭେଟିବା ନେଷ୍ଟ ଆୱେର କୋ ଫାଉଣ୍ଡର ଓ ସିଇଓ ଅମରେନ୍ଦ୍ର ସାହୁଙ୍କୁ। ଅମରେନ୍ଦ୍ର ସାହୁ ଦେଶର ଷ୍ଟାର୍ଟଅପ୍ସ ଗ୍ୟାଲେକ୍ସିର ଜଣେ ସାଇନିଂ ଷ୍ଟାର। ବାଙ୍ଗାଲୋର ବେସ୍ ଷ୍ଟାର୍ଟଅପ୍ସ ନେଷ୍ଟ ଆୱେର କୋ ଫାଉଣ୍ଡର ଓ ସିଇଓ। ନେଷ୍ଟ ଆୱେ ଦେଶର 10ଟି ସହରରେ ଯୋଗାଉଛି ହାସିଲ ଫ୍ରି ଭଡ଼ାଘର ଯୋଗାଇବା ସର୍ଭିସ। ସେ ବାଙ୍ଗାଲୋର, ଦିଲ୍ଲୀ, ଗୁରଗାଁଓ, ନୋଇଡା ହେଉ ବା ଗାଜିଆବାଦ, ଗ୍ରେଟର ନୋଇଡା, ହାଇଦ୍ରାବାଦ, ଫରିଦାବାଦ ହେଉ ବା ମୁମ୍ବାଇ ଓ ପୁନେ, ସେ ମ୍ୟାରିଡ୍ ହୁଅନ୍ତୁ ବା ବ୍ୟାଚଲର, ଷ୍ଟୁଡେଣ୍ଟ ହୁଅନ୍ତୁ ବା ସିଙ୍ଗଲ ୱିମେନ୍, ଟିମ୍ ଅମରେନ୍ଦ୍ରଙ୍କ ବିଜନେସ୍ ମଡେଲ ଜନବହୁଳ ଏହି ମହାନଗରୀଗୁଡ଼ିକରେ ଭଡ଼ାଘର ଖୋଜିବାର ବଡ଼ ଟେନସନର ଯୋଗାଉଛି ସିମ୍ପଲ ସଲ୍ୟୁସନ। ନେଷ୍ଟଆୱେ ୱେବସାଇଟ୍ରେ ବସି ଅତି ସହଜରେ ଦେଶର 10ଟି ସହରରେ ଆପଣ ପାଇପାରିବେ ଭଡ଼ାଘର। ବିଜନେସର ଏପରି ଇଣ୍ଟିଗ୍ରେସନ ତିଆରି କରିଥିବା ଅମରେନ୍ଦ୍ରଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ନରଣପୁର ଗାଁରେ। ବାପା ଆନନ୍ଦ ଚରଣ ସାହୁ, ମା ବାସନ୍ତୀ ସାହୁ। ପିଲାଦିନରୁ ଅମରେନ୍ଦ୍ର ଥିଲେ ମେଧାବୀ ଛାତ୍ର। ମ୍ୟାଟ୍ରିକ ପରୀକ୍ଷାରେ ଓଡ଼ିଶା ବୋର୍ଡରେ ପାଇଥିଲେ ରାଜ୍ୟରେ ସିକ୍ସ ପୋଜିସନ। ଏହାପରେ ଭଦ୍ରକ ଜୁନିୟର କଲେଜରେ ଇଣ୍ଟରମିଡିଏଟ୍ ସାଇନ୍ସ ଓ ପରେ ଏନ୍ଆଇଟି କର୍ଣ୍ଣାଟକାରୁ BTech in computer science. Amarendra IIM ବାଙ୍ଗାଲୋରର ମଧ୍ୟ ଜଣେ ପ୍ରାଉଡ ଆଲୁମିନାଇ। ଷ୍ଟଡି ପରେ ଅମରେନ୍ଦ୍ରଙ୍କ ଜବ୍ କ୍ୟାରିୟର ଆରମ୍ଭ ହୁଏ ସିସ୍କୋରୁ। ଏହାପରେ ଜବ୍ ଲାଇଫ୍ରେ ସକ୍ସେସର ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ସେ ଜଏନ୍ କରନ୍ତି ଜୁନିପର ନେଟୱାର୍କସ, ଆଲକାଟେଲ, ଆଭେଣ୍ଡସ୍ ଆଡଭାଇଜର ପରି କମ୍ପାନୀଗୁଡ଼ିକୁ। ସକ୍ସେସ୍ ସହ ଅମରେନ୍ଦ୍ରଙ୍କ ମନ ବଳେ ଆଣ୍ଟରପ୍ରିନିୟରସିପ୍ ଆଡ଼କୁ। ଅମରେନ୍ଦ୍ର ତାଙ୍କର ଏକ ସାଙ୍ଗ ଜିତେନ୍ଦ୍ର ଜଗଦେବ ମିଶି ଆରମ୍ଭ କରନ୍ତି ବ୍ରିଜ୍ ଟିଭି। ବ୍ରିଜ୍ ଟିଭି ରୁହେ ବିଶ୍ୱର ପ୍ରଥମ cloud connected content delivery platform. ତେବେ ଏହି ଆଇଡିଆ ସେମିତି କିଛି ଜମେ ନାହିଁ। 2015ରେ ଅମରେନ୍ଦ୍ର ଓ ତାଙ୍କର ତିନି ବନ୍ଧୁ ଦୀପକ ଧର, ଜିତେନ୍ଦ୍ର ଜଗଦେବ ଓ ସ୍ମୃତି ପଣ୍ଡା ମିଶି ବନାନ୍ତି ନେଷ୍ଟାୱେ। ଆଜିର ଦିନରେ ଆମ ସମାଜର ଏକ ବଡ଼ ସମସ୍ୟାର ସମାଧାନ କରୁଥିବା ଅମରେନ୍ଦ୍ରଙ୍କ ନେଷ୍ଟଆୱେ ବିଜନେସ୍ ମଡେଲକୁ ମିଳିଛି ପିଏମ୍ ନରେନ୍ଦ୍ର ମୋଦିଙ୍କ ଆପ୍ରିସିଏସନ, ଫଣ୍ଡିଂ ସହାୟତା ମିଳିଛି ରତନ ଟାଟାଙ୍କ ପରି କର୍ପୋରେଟ୍ ଦିଗ୍ଗଜଙ୍କ ଠାରୁ। 3 ବର୍ଷ ତଳେ ଆରମ୍ଭ ହୋଇଥିବା ନେଷ୍ଟଆୱେ ରୁମ୍ରେ ରହୁଛନ୍ତି 30,000 ଲୋକ। ନେଟୱାର୍କରେ ସାମିଲ ହୋଇଛି 13,000 ଘର। Amarendra, welcome to Make in Odisha. ଆପଣ ଗୋଟେ ନେଷ୍ଟଆୱେ ଭଳିଆ ପ୍ରୋମିଜିଂ ଷ୍ଟାର୍ଟଅପ୍ ବନେଇଲେ। ଆପଣଙ୍କର ଯାହା ଇଣ୍ଟରାକ୍ସନ୍ ରହିଛି, ମାନେ ପବ୍ଲିକ ଫୋରମ୍ରେ, ବିଭିନ୍ନ ମିଟିଂରେ, ଇଭିନ୍ ଓଡ଼ିଶା ଷ୍ଟାର୍ଟଅପ୍ ସମିଟ୍ରେ, ଆପଣ କୁହନ୍ତି ଏଟାକୁ ସିକ୍ସଥ ଆଟେମ୍ପ୍ଟ। ଗୋଟେ ଏଣ୍ଟରପ୍ରିନିୟର ହିସାବରେ, ଗୋଟେ ଷ୍ଟାର୍ଟଅପ୍ ହିସାବରେ ଆପଣ ଆପଣଙ୍କ ଜର୍ଣ୍ଣିକୁ କେମିତି ସେୟାର କରିବେ? କେଉଁ ଭଳିଆ ଇଏ ଥିଲା, କଷ୍ଟ ରହିଥିଲା, କେଉଁ ଭଳିଆ ଆଟେମ୍ପ୍ଟ ରହିଥିଲା, ତାପରେ ଆପଣ ସକ୍ସେସ୍ ହେଲେ?
ଧନ୍ୟବାଦ ମୋତେ ଡାକିବା ପାଇଁ। ପ୍ରଥମ ଥର ମୁଁ ସେଟା ସକ୍ସେସଫୁଲ ବୋଲି କହିବିନି। ଲମ୍ବା ରାସ୍ତା, ଅଧା ରାସ୍ତାରେ ପହଞ୍ଚିଛୁ ଆମେ, ଆହୁରି ଅଧା ଅଛି। ଏଟା ମୋର ଦ୍ୱିତୀୟ ପବ୍ଲିକ ଆଟେମ୍ପ୍ଟ। ମଝିରେ ମଝିରେ ମୁଁ 2004 ମସିହାରେ ଯେବେ ଚାକିରି ଆରମ୍ଭ କଲି, ଛୋଟ ଛୋଟ ଜିନିଷ ମନରେ ସବୁବେଳେ ଥାଏ କି କ'ଣ ନିଜ ପାଇଁ ଗୋଟେ କରିବି, କିନ୍ତୁ କେବେ ଏମିତି ତାକୁ ଜବ୍ କରୁଥାଏ ହିସାବରେ ଟ୍ରାଏ କରୁଥାଏ। ଏମିତି ଭାବରେ ଚାରିଟି ପ୍ରୋଜେକ୍ଟ 6 6 ମାସ କି କୋଉଟା ବର୍ଷ ଏମିତି କରିଛି, ଆଉ ତାପରେ ତାକୁ ନିଜେ ହିଁ କ୍ଲୋଜ୍ କରିକି ପୁଣି ଜବ୍ କରିଛି। 2009 ମସିହାରେ ମୁଁ ଆଇଆଇଏମ୍ ବାଙ୍ଗାଲୋର ଗଲି ପଢ଼ିବା ପାଇଁ, ମୋର ଏମବିଏ କରିବା ପାଇଁ। ସେଇ ଟାଇମ୍ରେ ମୋର ଯେଉଁ 2 ବର୍ଷ ସମୟ ମିଳିଲା, 9ରୁ 11, ସେଠି ପିଲାମାନେ ପାଠ ପଢ଼ୁଥିଲେ। ମୁଁ ଭାବିଲି ଯେ ପାଠ ପଢ଼ା ସହିତ ମୋତେ ଚାକିରି କରିବାର ଇଚ୍ଛା ନଥିଲା ତାପରେ ଆଉ। ତେଣୁ ମୁଁ ଭାବିଲି ଯଦି ସେଇ ସମୟକୁ ମୁଁ ଉପଯୁକ୍ତ ଭାବରେ ନିୟୋଗ କରିପାରିବି, ମୁଁ ହୁଏତ କିଛି କରିପାରିବି। କାରଣ ଭାରତରେ 2009 ମସିହାରେ ଭଲ ଚାକିରିଟା ଛାଡ଼ି, ମୁଁ ଆମ ଘର ଢେଙ୍କାନାଳ, ନିମ୍ନ ମାଧ୍ୟମିକ ପରିବାରରୁ ଆସିଛି, ତେଣୁ ଭଲ ଚାକିରିଟା କରିଥିଲି ଆଉ ବାହା ହେଇଥିଲି ମୁଁ 2008ରେ। 2009 ମସିହାରେ ଯଦି ମୁଁ ଚାକିରି ଛାଡ଼ି ଏସବୁ ଜିନିଷ କରିଥାନ୍ତି, ହୁଏତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେବାକୁ ମୋତେ ପଡ଼ିଥାନ୍ତା। ଆଇଆଇଏମ୍ ବାଙ୍ଗାଲୋର ସେ 2 ବର୍ଷକୁ ମୁଁ ଉପଯୁକ୍ତ ଭାବରେ ନିଯୁକ୍ତ କଲି ବୋଲି ମୋତେ ଲାଗେ, କାରଣ ମୋତେ 2 ବର୍ଷ ପର୍ଯ୍ୟନ୍ତ କେହି କିଛି ପ୍ରଶ୍ନ ପଚାରିଲା, ପଢୁଛି ତ କଲେଜରେ ଅଛି। ଆଉ ମୁଁ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲି ବ୍ରିଜ୍ ଟିଭି କରିକି। I think it was the first student venture to be funded by corporate venture capital while the founder was in campus in India. ତାକୁ ମୁଁ ଚଲେଇଲି 2009ରୁ 2014, 5 ବର୍ଷ ଯାଏଁ।
ଆଉ ତାପରେ 2015ରେ ମୁଁ ନେଷ୍ଟୱେ ଷ୍ଟାର୍ଟ କଲି।
ଆଚ୍ଛା, ଏ ନେଷ୍ଟୱେର ଆଇଡିଆଟା କେମିତି ଆସିଲା ଆଉ କୋଉ ପ୍ରୋବ୍ଲେମ ଆପଣ ସଲ୍ଭ କରିବା ପାଇଁ ଚାହୁଁଛନ୍ତି?
ସୋ ନେଷ୍ଟୱେ ଦ୍ୱାରା ଆପଣ ଯଦି ଦେଖିବେ, ଆଇଡିଆଟି ଆସିଲା 2004 ମସିହାରେ ଯେବେ ମୁଁ ବାଙ୍ଗାଲୋର ପ୍ରଥମ ଥର ପାଇଁ ଚାକିରି କରିବା ପାଇଁ ଯାଇଥିଲି। ସେତେବେଳେ ଘର ଓନର ଗୁଡ଼ା ମାଗୁଥିଲେ ତମକୁ 10 ମାସର ଡିପୋଜିଟ୍, ଯେତିକି ରେଣ୍ଟ ତାର ଡିପୋଜିଟ୍ 10 ମାସର। ଆଉ ସେ ଟାଇମରେ ଫାଷ୍ଟ ଚାକିରି, ଘରୁ ପଇସା ନେବାକୁ ଠିକ ଲାଗେନି। ଆଉ ଇଣ୍ଡିଆରେ ତ ଯଦି ଆପଣଙ୍କର ପବ୍ଲିକ ସେକ୍ଟର ଚାକିରି ନାହିଁ, ସେ ସମୟର କଥା କହୁଛି, କେହି ଏମିତି ଲୋନ୍ ଫୋନ୍ ଦେବାକୁ ବ୍ୟାଙ୍କ ବି ଆଗଭର ନୁହନ୍ତି। ମାନେ ଘର ମତେ କାଲି ଦରକାର, ଲୋନ୍ 3 ମାସ ପରେ ମିଳିଲେ ମୁଁ ରହିବି କୋଉଠି 2 ମାସ? ତେଣୁ ଓନର ମାନେ ଭାବୁଥିଲେ, ଦେଖନ୍ତୁ, ଇଣ୍ଡିଆ ଗୋଟେ ଷ୍ଟେଜରେ ଯାଉଛି ଯୋଉଠିକି protection for consumers is almost absent. ତେଣୁ ଓନର ମାନେ କ'ଣ କରୁଛନ୍ତି ନା, ଘରଟା ଯଦି ଲୋକ ଘରେ ରହିଲା ଆଉ ଛାଡ଼ିଲାନି, ମୁଁ କରିବି କ'ଣ? ମୋ ଜୀବନର ଗୋଟିଏ ମାତ୍ର ସମ୍ପତ୍ତି। ତେଣୁ ସେମାନେ ଜାଣି ଶୁଣି ଯାହା ତାଙ୍କୁ ଲାଗୁଛି ଯିଏ ରିସ୍କି, ସେମାନେ ତାଙ୍କୁ ଘର ଦଉନାହାନ୍ତି। ଆଉ ତାଙ୍କୁ ଲାଗୁଛି ବ୍ୟାଚଲର ବୋଧେ ଅଧିକା ରିସ୍କି, ଫ୍ୟାମିଲି ବାଲାକୁ ଦେଲେ ହୁଏତ ପରିବାର ଅଛି, ଝଗଡ଼ା କରିବନି, ଘର ଛାଡ଼ିଦବ ଟାଇମରେ କହିଲେ। ତେଣୁ historically in all large metros in India it is so hard to get a rental home. ସେଟା ମୋର 2004 ହେଲା। 2014ରେ ଯେବେ ମୋର ଜଣେ କଜିନ୍ ସିଷ୍ଟର ବାଙ୍ଗାଲୋର ଆସିଲା, ଯେତେବେଳେ ସିଏ ଗଲା, ତା ସହିତ ମତେ ଡାକି ନେଲା, ଚାଲ ଭାଇ, ଘର ଦେଖିକି ଆସିବା। ସେମ୍ ପ୍ରୋବ୍ଲେମ। ମୁଁ ଭାବୁଥିଲି 10 ବର୍ଷରେ କଣ ଗୋଟେ ହେଇଯାଇଥିବ, ମୁଁ ଆଉ ନଥିଲି, ଦେଖୁନଥିଲି। ତାପରେ ଲାଗିଲା ଯେ ଏଟା କଣ ସତେ ଏତେ ବଡ଼ ପ୍ରୋବ୍ଲେମ? ମାନେ ଭଲ ପିଲା ଆସୁଛନ୍ତି, ଭାରତର ଭବିଷ୍ୟତ ଆମେ କହୁଛନ୍ତି ଗୋଟେ ପଟେ, ଆଉ ଆର ପଟେ ତାଙ୍କୁ ଘରେ ଦଉନାହାନ୍ତି, ଆଉ ଭବିଷ୍ୟତ କଣ ଗଛ ମୂଳରେ ରହି କାମ କରିବେ କି? ତେଣୁ ଭାବିଲି ଯେ ଏଇଟା ଗୋଟେ ରାଇଟ୍ ପ୍ରୋବ୍ଲେମ ଟୁ ସଲ୍ଭ। ତା ଛଡ଼ା India is all about youth now. ମାନେ ଟୋଟାଲ ମିଶି ମାସି ସାତ ଆଠଟା ବଡ଼ ସହର ଅଛି ଯୋଉଠି ଚାକିରି ଲୋକଙ୍କୁ ମିଳୁଛି, ଲୋକ ଆସି ଚାଲିବେ। The government infrastructure to protect consumers in matters of homes time ଲାଗିବ। ତେଣୁ ଆମେ ଭାବିଲୁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ବଡ଼ ମାର୍କେଟ।
ଏଇଠୁ ଆପଣ ଆରମ୍ଭ କଲେ।
ସେଇଠୁ ଆରମ୍ଭ କଲି।
ଆକ୍ଚୁଆଲି ଆର ୟୁଏସପି କ'ଣ ଆଉ ଟେନାଣ୍ଟସ୍ ହୁଅନ୍ତୁ କିମ୍ବା ଓନର୍ସ, ଏମାନଙ୍କୁ କେମିତି ଏଟା ହେଲ୍ପ କରୁଛି ଆଉ ଟେକ୍ନୋଲୋଜିର ବ୍ୟବହାର ଆପଣ କେମିତି କରୁଛନ୍ତି?
କହୁଛି। କହୁଛି। ଦେଖନ୍ତୁ, ହଁ। ସୋ ଟେନାଣ୍ଟଙ୍କ ବିଷୟରେ ପ୍ରଥମେ କହିବା। ଆମର ପ୍ରତି ଘର ମାତ୍ର 2 ମାସ ଡିପୋଜିଟରେ ମିଳିବ ଆକ୍ରସ୍ ଇଣ୍ଡିଆ। ଭାବନ୍ତୁ, ବାଙ୍ଗାଲୋର ଯୋଉଟା 10 ମାସ, ଲୋକଙ୍କ ପାଖରେ ପଇସା ନଥିଲା। ଆଉ ଆମେ ଗୋଟେ କ'ଣ କଲୁ ନା, ଆମେ କଲୁ ଯେ ସେୟାରିଂ ଅଫ୍ ହୋମ୍ସ। ତା କ'ଣ ନା, ଯୋଉ ଗୋଟେ ମାନନ୍ତୁ ଥ୍ରୀ ବେଡରୁମ୍ ହାଉସ୍ ବାଙ୍ଗାଲୋରରେ, ଘର ଫର୍ନିଶ ନାହିଁ କିଛି, ଖାଲି ଘର, ଲାଇଟ୍ ଲାଗିଛି, ପଙ୍ଖା ଲାଗିଛି, ତାର ରେଣ୍ଟ ୟୁଜୁଆଲି ହୁଏ 24,000 ଟଙ୍କା ନର୍ମାଲି। ନର୍ମାଲ ଘର ମାର୍କେଟ, ମିଡ୍ ମାର୍କେଟ ଘର କଥା କହୁଛି। ଆମେ କ'ଣ, 24,000 ଟଙ୍କା ଗୋଟେ ଲୋକ ଦବ, 2,40,000 ଟଙ୍କା ଡିପୋଜିଟ୍ ଦେଇ ସେ ଘର କାଠିକର ପାଠ। ତେଣୁ ସେ କହନ୍ତି ଚାରି ପାଞ୍ଚଟା ଛୁଆ ଏକାଠି ହେଇ ମିଶିକି ଗୋଟେ ଘର ନିଅନ୍ତି, ଜଣଙ୍କ ନାଁରେ ଆଗ୍ରିମେଣ୍ଟ ହୁଏ ଆଉ ପିଲାମାନେ ଘରେ ରୁହନ୍ତି। ସେଇଟା ସବୁ ସହର କାହାଣୀ ସେୟା। ତ ଆମେ କ'ଣ କହିଲୁ, ଯଦି ସେଇ ଘରକୁ ଆମେ ଓନରକୁ କହିଲୁ, ତମେ ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ଫର୍ନିଶ କରିଦେଲ, ଆମେ କିଣିକି ସବୁ କାମ କରିଦେବୁ, ଘରେ ଖଟ ପକେଇ ଦିଅ, ଟିଭି ଦିଅ, ଫ୍ରିଜଟେ ଦିଅ, ମାନେ ଲିଭିଂ କଣ୍ଡିସନ ବେଟର କରିଦିଅ, ତାକି ଲୋକ ଆସି ରହିପାରିବେ। ତା ପ୍ରତି ଘରେ ଆମେ ଦି ଦିଟା, ଧର ବଡ ବେଡରୁମ୍ ସାଇଜ ହିସାବରେ ଦିଟା କି ଗୋଟେ ପିଲା ରହିବେ। ତେଣୁ ଗୋଟେ ଥ୍ରୀ ବେଡରୁମ୍ ହାଉସରେ ମ୍ୟାକ୍ସିମମ୍ ଛଅଟି ପିଲା ରହିପାରିବେ। ନର୍ମାଲି ସେମିତି ବି ଛଅଟି ପିଲା ରୁହନ୍ତି। ତେଣୁ ଆମେ କଣ ଦେଖିଲୁ ନା, ଗୋଟେ ଗୋଟେ ପିଲା 8,000 ଟଙ୍କା ଦେବେ। 8 ଇଣ୍ଟୁ 6 ଯାଉଛି 48,000। ଯୋଉଟା 24,000 ଥିଲା, ସେଟା ବି 48,000 ଟଙ୍କା ଇନକମ୍ କରିବାର ପୋଟେନ୍ସିଆଲ ଆସିଲା। ଗୋଟେ କାଭିଆଟ ଯେ ଡିପୋଜିଟ୍ ମାତ୍ର ସବୁ ପିଲା ଦେବେ 16,000 ଟଙ୍କା। ତ ଦେଖନ୍ତୁ, 24,000 ରେଣ୍ଟ, 2,40,000 ଟଙ୍କା ଡିପୋଜିଟ୍, ଓନର ଘର ଦବନି, ଯଦି ବି ଦେଲା ଏଇ ସବୁ ପ୍ରୋବ୍ଲେମ। ଏଇ କେସରେ 8,000 ଟଙ୍କା ରେଣ୍ଟ, 16,000 ଟଙ୍କା ଡିପୋଜିଟ୍, ଆଉ ଝଞ୍ଝଟ ନାହିଁ, ମାନେ ସେମିତି ରହିପାରିବ ସେ ଘରେ।
ସୋ 48,000 ଟେନାଣ୍ଟ ପାଆନ୍ତି?
ଓନର ପାଇଁ।
ଓନର ପାଇଁ।
କିନ୍ତୁ ଗୋଟିଏ ଯେ ଓନରକୁ ଆମେ ଗ୍ୟାରେଣ୍ଟି ଦଉନା, ଆମେ କହୁନା ଓନରକୁ ଯେ ସାର୍ ଦେଖନ୍ତୁ, ଯଦି ଆମେ ଗ୍ୟାରେଣ୍ଟି ଦବୁ ଘର ସେ, କାରଣ ବିଜନେସ ଗୁଡା ବିଜନେସ, ଯଦି ଗ୍ୟାରେଣ୍ଟି ଦେଲୁ, କାଲି ଯଦି ଟିକେ ଉପର ନିଚେ ହେଲା, ଆମେ ସେ ଘରକୁ ଠିକ ଭାବେ ଯତ୍ନ ନବୁ କି ନାହିଁ, କାରଣ ଡିଷ୍ଟ୍ରିବ୍ୟୁଟେଡ ବିଜନେସ। ଆମେ ସେଠି ଓନର କହିଲୁ, ଦେଖନ୍ତୁ, ଆପଣ ଆମ ସହିତ ପାର୍ଟନର, ଆପଣ ଆମ ପାର୍ଟନର। ବର୍ଷକରେ ଘର ମାତ୍ର ବୋଧେ ମାସେ ଖାଲି ରହିଲେ ରହିବ। ଯଦି ଆପଣଙ୍କ ଲଙ୍ଗ ଟର୍ମ ଭ୍ୟୁ ଅଛି, 24 ମାସ ଆମ ସହିତ ରଖିବେ, ମାସକୁ ଯଦି ଅଲମୋଷ୍ଟ ଡବଲ ପଇସା ମିଳୁଛି, ଆପଣ ଆମ ସହିତ 2 ବର୍ଷ ଦେଖିଲେ ଅଧିକା ପଇସା କମେଇବେ। ଆଉ କୋଉ ମାସ ଖାଲି ରହିଲା, କୋଉ ମାସ ଭର୍ତ୍ତି ରହିଲା, ତାର ପ୍ରେସର ଆପଣଙ୍କୁ ରହିବନି।
ଆପଣଙ୍କର ଏଥିରେ ବିଜନେସ୍ ମଡେଲଟା କ'ଣ ରହେ ଆଉ ଏବେ ଅପରେସନ କେମିତି ଚାଲିଛି ଆପଣଙ୍କର?
ତ ବିଜନେସ ମଡେଲ ଆମର ଏଇଆ ଯେ ଆମେ ଓନରକୁ, ସାର୍, ଆପଣ ଆମକୁ ଘର ଦିଅନ୍ତୁ, ଆପଣ ଫ୍ୟାମିଲି ରେଣ୍ଟାଲ ଦେବେ କି ସେୟାର ରେଣ୍ଟାଲ ଦେବେ ଡିସାଇଡ୍ କରନ୍ତୁ। ଆପଣ ଯଦି ସେୟାର ରେଣ୍ଟାଲ ଦେବେ, ଆମର ମଡେଲ ହେଉଛି ଆମେ 12.5% ପ୍ରତି ମାସରେ ରେଣ୍ଟରୁ କାଟିବୁ। ରେଣ୍ଟ ଆମ ପାଖକୁ ଆସିବ, ଆଗ୍ରିମେଣ୍ଟ ହେଉଛି ଓନର ଆଉ ଟେନାଣ୍ଟ ଭିତରେ। ତ କିନ୍ତୁ ଆପଣଙ୍କୁ କିଛି କାମ କରିବାକୁ ନାହିଁ, ଘରଟା ଆମକୁ ଚାବି ଦେଇଦେବେ, ଆମେ ଘର ଇଣ୍ଟରନେଟ ଲିଷ୍ଟ କରିବୁ, ସେ ଘରେ ଲୋକ ଆସିବେ, ରହିବେ, ଆପଣ ଆପ୍ରୁଭ କରିବେ, ସବୁ ଡକ୍ୟୁମେଣ୍ଟ ସବୁ ଅନଲାଇନ ସବମିଟ କରିବେ, ID proof, address proof, employment, Aadhaar stack integrated, payment ସବୁ ଅନଲାଇନ ଅଟୋମେଟେଡ ହେଇଛି। ତେଣୁ କିଛି ଆଉ ଘରେ କାଲି ଯଦି ଆପଣ ପଙ୍ଖା ଚାଲିଲାନି, ତେଣୁ ଆପଣ ଯଦି ଟିକେଟ ରେସ୍ କରିବେ ମୋବାଇଲ ଆପ୍ ୟୁଜ୍ କରିକି, ଆମ ସର୍ଭିସ ଲୋକ ଆସିକି ତାକୁ ଠିକ ବି କରିଦେବେ। ତେଣୁ ଓନର ପାଇଁ ଘରଟା ଆସେଟ୍। ଆପଣ ବାଙ୍ଗାଲୋରରେ ରହିକି ଭୁବନେଶ୍ୱର ଘରଟା ମ୍ୟାନେଜ କରିପାରିବେ, କିଛି ଦରକାର ନାହିଁ। ମାନେ ବ୍ୟାଙ୍କରେ ଯେମିତି ପଇସା ରହିଲା, ନେକ୍ସଟ ପାଖରେ ଘରଟା ରହିଲା।
ଅପରେସନ କେତେ ସିଟିରେ ଏବେ ଚାଲୁଛି, କେତେ ଲୋକ ଅଛନ୍ତି?
ଅପରେସନ ଆମେ ଟୋଟାଲ କମ୍ପାନୀର ଷ୍ଟ୍ରେନ୍ଥ ଏବେ 1200 ଲୋକ। ଆଉ ଚାଲିଛୁ, ଆମେ ଏବେ ବାଙ୍ଗାଲୋରରେ ଅଛୁ, ଡେଲିରେ ଅଛୁ, ଡେଲି ଏନସିଆର ପୁରା, ବମ୍ବେ, ପୁନେ ଆଉ ହାଇଦ୍ରାବାଦ।
କେତେ ଲୋକ ରହୁଛନ୍ତି ଏବେ ଟେନାଣ୍ଟ ଆପଣଙ୍କ ସାଙ୍ଗରେ?
ଟେନାଣ୍ଟ ଆପ୍ରୋକ୍ସିମେଟ୍ ଏବେ 36,000 ଟେନାଣ୍ଟ ଆମ ସହିତ ରହୁଛନ୍ତି।
36,000।
Yes.
Mostly bachelor ନା କ'ଣ ରହୁଛନ୍ତି?
ଭାବନ୍ତୁ 25,000 ଖଣ୍ଡେ ବ୍ୟାଚଲର ହେବେ, ବାକି ତକ ଫ୍ୟାମିଲି।
ଓମେନ୍ ମାନେ ବେଶୀ ରହୁଥିବେ ବୋଧେ?
ହଁ, ଆକ୍ଚୁଆଲି ଏଇଟା ଭଲ ଜିନିଷ ନା, କାରଣ ଆପଣ ଦେଖନ୍ତୁ ଯେ ଭାରତରେ ମାନେ ଆମେ ସମସ୍ତଙ୍କର ଭଉଣୀ ଅଛନ୍ତି, ସମ୍ପର୍କୀୟ ଅଛନ୍ତି। ଗୋଟେ ନୂଆ ସହରକୁ ଗଲେ ଆମେ ଜାଣିଛୁ ଯେ କେତେ ଅନସେଫ୍ ଟିକେ ଲାଗେ ଇନ୍ ଜେନେରାଲ। ସବୁତକ ଲୋକ ନିଜକୁ ଡିଲ୍ କରିବାକୁ ପଡ଼ିବ, ସେ ଓନର କିଏ ହେଇଥିବ, କ'ଣ ହେଇଥିବ, ମାନେ ଏପଟେ ପ୍ୟାରେଣ୍ଟସ୍ଙ୍କର କିମ୍ବା ଶୁଭଚିନ୍ତକଙ୍କର ଚିନ୍ତା ବହୁତ ଅଧିକା। ଗୋଟେ କେସ୍ ପ୍ରଥମେ ଯେ ଇଣ୍ଡଷ୍ଟ୍ରିରେ ପ୍ରଫେସନାଲ ଇନଫ୍ରାଷ୍ଟ୍ରକ୍ଚର ଆସିଲା, ସେମାନେ ଜାଣିଛନ୍ତି ଯେ ଏମାନଙ୍କର କ'ଣ, ଏମାନେ କେମିତି ବିହେଭ୍ କରନ୍ତି। କଲ୍ କଲେ କଲ୍ ସେଣ୍ଟର ଲୋକ କଲ୍ ଉଠେଇବେ, ପଚାରିଲେ ସେ ଆସିଛି କି ନାହିଁ ଯାଇ ଘରେ ଦେଖିକି ଆସିପାରିବେ। ତେଣୁ ଗୋଟେ ଆଶ୍ୱସ୍ତି ବୋଧେ ଅନୁଭବ କରୁଥିବେ ଆମ ସହିତ ଯେଉଁମାନେ ରହୁଛନ୍ତି ତାଙ୍କର ପରିବାର ବର୍ଗମାନେ ବୋଲି ମୋର ଆଶା। ଆମ ସହିତ ଏବେ 7-10 ହଜାର ଖଣ୍ଡେ ଝିଅ, ଅବିବାହିତ ମହିଳାମାନେ ଆମ ସହିତ ରହୁଛନ୍ତି। And ବହୁତ ଗର୍ବର କଥା, କାରଣ ଭାବନ୍ତୁ ଆଗ କାଳରେ କ'ଣ ହଉଥିଲା ନା ହଁ, ମାନେ ଗୋଟେ ଅଲଗା ଟାଇପର।
ଗୋଟେ ସେଫ୍ଟି ସିକ୍ୟୁରିଟି ଗୋଟେ ତାଙ୍କର
ମତେ ତ ଆଶୀର୍ବାଦ ଭଳିଆ ଲାଗେ ଯେ ପ୍ରଥମ ଥର ପାଇଁ ଗୋଟେ private institute is able to provision this kind of things in general.
ଆଚ୍ଛା, ରେଣ୍ଟାଲ ସ୍ପେସ୍ର ଆପଣ ଗ୍ରୋଥ କେମିତି ଦେଖୁଛନ୍ତି? ଇୟର ଆଣ୍ଡ ଇୟର ଗ୍ରୋଥ କେମିତି ରହୁଛି?
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କ'ଣ ହେଲା ନା ଯେ ସିଟି ଯୋଉ ଧର ମାନେ ବହୁତ few pockets of economic growth ହେଲାଣି କଣ୍ଟ୍ରିରେ। ବଡ଼ କଣ୍ଟ୍ରିଟା, କିନ୍ତୁ economic activities are centered around 10-20 zones. ଆଉ ଯେତିକି ରେଟ୍ରେ ଘର ବଢୁଛି, ତାଠୁ ଅଧିକା ରେଟ୍ରେ ଲୋକ ଆସୁଛନ୍ତି, କାରଣ ବଡ଼ କଣ୍ଟ୍ରିଟା ଆମର। ସ୍କୁଲ, କଲେଜ, ୟଙ୍ଗ ଲୋକ ଚାରିଆଡ଼େ ଅଛନ୍ତି, କିନ୍ତୁ ଟୋଟାଲ 10ଟା କି 20ଟା ଜାଗାରେ ଚାକିରି ଅଛି କି ହାୟର ଷ୍ଟଡିର ଅପରଚୁନିଟିଜ ଅଛି। ଆଉ ସେ ଘର ବଢିବ କେମିତି ଘର ନା ଘର ବଢିବା ପାଇଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଦରକାର, ଆଉ ସେଟା ଏଫଡିଆଇ କଣ୍ଟ୍ରୋଲଡ। ତେଣୁ the growth in fresh stocks added to a city is lagging far behind the flux of new people into the city.
ଆଚ୍ଛା ଆଚ୍ଛା
ତେଣୁ ସବୁବେଳେ ଧୀରେ ଧୀରେ ଆପଣ ଦେଖିବେ ରେଣ୍ଟାଲ୍ସ ଉପରେ ପ୍ରେସର ପଡି ଚାଲିବ। ଆଉ ଗୋଟେ ଜିନିଷ କ'ଣ ହଉଛି ନା ସିଟି ଗୁଡା ଇଣ୍ଡିଆରେ ଏତେ ଇଜିଲି କମ୍ୟୁଟେବଲ ନାହାନ୍ତି ଆଉ, ମାନେ ଯୁଆଡେ ଦେଖିବେ ଟ୍ରାଫିକ ଜାମ୍। ତେଣୁ
ଆପଣ ଯୋଉ ଏରିଆରେ ବିଜନେସ୍ କରୁଛନ୍ତି, ସେ ଏରିଆରେ ଗ୍ରୋଥ କେତେ ରହୁଛି ରେଣ୍ଟାଲର?
ସେଇ ଏରିଆରେ ଇଜିଲି ରେଣ୍ଟାଲର ଗ୍ରୋଥ ଇୟର ଅନ୍ ଇୟର ମତେ ଲାଗୁଛି ଇଣ୍ଡିଆରେ 15% ସିଏଜିଆର ରେଟ୍ରେ ସେମାନେ ଗ୍ରୋ କରୁଛନ୍ତି ପ୍ରତ୍ୟେକ ସିଟି।
ଆପଣଙ୍କର ସେଇ ହିସାବରେ ଆପଣ ବଢଉଛନ୍ତି କିଛି ନା ସେ
ଆମେ ତ ବହୁତ ଛୋଟ, ଆମେ ତ ଏବେ ଘରଚଟିଆ ଜଣେ ବି ଛୋଟ ସେ ସ୍ପେସରେ। ଆମେ ଏବେ ଇୟରଲି 100 ଟୁ, ଆମେ ଲାଷ୍ଟ ଇୟର ଗ୍ରୋ କଲୁ 400%।
400।
ହଁ, ତେଣୁ ଆମ ବେସ୍ ଛୋଟ, ତେଣୁ we will see high rates of growth than the average for quite some time to come.
Expansion plan କ'ଣ ରଖିଛନ୍ତି?
ଆମେ ଭାବୁଛୁ ନୂଆ ପ୍ରଡକ୍ଟ କାଟାଗୋରୀ ଲଞ୍ଚ କରିବୁ। ଆମେ ଭୁବନେଶ୍ୱର ପାଇଁ ଭାବୁଛୁ, ଆମେ ଭୁବନେଶ୍ୱର ଏପର୍ଯ୍ୟନ୍ତ ଆସିନୁ। ତିନି ଜଣ ଆମେ ଫାଉଣ୍ଡର ଓଡ଼ିଆ ସ୍କୁଲରୁ। ଏମିତି ମାନେ ଏମିତି ନାହିଁ ଯେ ଆମେ ଏଠି ରାଉରକେଲାରେ ପଢିକି ଯାଇଛୁ। ଆମେ ଏଠି ଜୀବନର ପ୍ରଥମ 15-20 ବର୍ଷ ଆମେ ସମସ୍ତେ ଏଇଠି ସ୍ପେଣ୍ଡ କରିଛୁ। ତେଣୁ ଆମେ ବର୍ତ୍ତମାନ ବୋଧେ ଷ୍ଟୁଡେଣ୍ଟ ହାଉସିଂ ଏକ୍ସପ୍ଲୋର କରୁଛୁ ଏଇ ମାର୍କେଟରେ। ଷ୍ଟୁଡେଣ୍ଟ ହାଉସିଂ, କାରଣ ଓଡ଼ିଶାରେ ବାହାର ଲୋକ ନାହାନ୍ତି, ଲୋକ ନିଜ ଘରେ ଅଧିକା ରହୁଛନ୍ତି।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆପଣ
ତେଣୁ ଷ୍ଟୁଡେଣ୍ଟ ପ୍ରଡକ୍ଟ ଗୋଟେ କରିଛୁ, ଷ୍ଟୁଡେଣ୍ଟ ଲିଭିଂ ସଲ୍ୟୁସନ୍ସ ଗୋଟେ ଭାବିଛୁ। ଅର୍ଲି ପାଇଲଟ ଚାଲିଛି ଅଦର ପାର୍ଟସ ଅଫ the କଣ୍ଟ୍ରିରେ। ଯଦି ଆମେ ସକ୍ସେସଫୁଲି ବନେଇ ପାରିଲୁ, will start doing it in Odisha.
ଆପଣଙ୍କର ଗୋଟେ ଯୋଉ କଥା କୁହାହେଲା, ଯୋଉ ଆପଣଙ୍କର ତିନି ଜଣ ଫାଉଣ୍ଡର, ଯୋଉ କୋ ଫାଉଣ୍ଡର ଆପଣ ଯୋଉମାନେ ଅଛନ୍ତି, ସମସ୍ତେ ଓଡ଼ିଆ। ଆର ରିଜନ କ'ଣ? ଆପଣ ଫ୍ରେଣ୍ଡ ବୋଲି ମିଶେଇ କଲେ ନା କଣ?
ହଁ, ମାନେ ଆମେ 2000 ମସିହାରେ ଯେବେ ପ୍ରଥମ ଥର ପାଇଁ ଆରଇସି ରାଉରକେଲା, ଆରଇସି କେଆରଇସି ସୁରତକଲ, କର୍ଣ୍ଣାଟକର ଷ୍ଟେଟ୍ ଇଞ୍ଜିନିୟରିଂ କଲେଜରେ ପଢିଲୁ, ଆମର ସମ୍ପର୍କ ସେଇଠୁ। ସୋ ଆମେ ଜାଣିଛୁ ପରସ୍ପରକୁ 17 ବର୍ଷ ହେଲା। So we have stayed together after college as well, so we know each other quite well.
Most of the startup ଆମେ ଦେଖୁଛୁ, ନେକ୍ସଟ ଦେଖୁଛୁ କିମ୍ବା ଏକ୍ସପ୍ଲୋରା ଦେଖୁଛୁ କିମ୍ବା ଅଲଗା ଯୋଉ ଷ୍ଟାର୍ଟଅପ୍ ଦେଖୁଛୁ, ଯେଉଁମାନେ ଓଡ଼ିଶା ବାହାରେ ବଡ଼ ବଡ଼ ସିଟିରେ ଅଛନ୍ତି, ନାଉ ଫ୍ଲୋଟ୍ସ ଦେଖୁଛୁ ହାଇଦ୍ରାବାଦରେ ଅଛନ୍ତି, ସେମାନେ ଭଲ କରୁଛନ୍ତି। ଓଡ଼ିଶାରେ କାହିଁକି ହେଇପାରୁନି? କାହିଁକି ଓଡ଼ିଆ ପିଲା ସେଠି ଭଲ କରୁଛନ୍ତି, ଏଠି କାହିଁକି ସେମିତି ଷ୍ଟାର୍ଟଅପ୍ ଆସୁନାହାନ୍ତି?
ଆକ୍ଚୁଆଲି ସେଟା it is more a market question than a geography question. କଥା ହେଲା ଯେ ସେଠି ଅର୍ଲି ଆଡପ୍ଟର କଷ୍ଟମର ବେସ୍ ଅଛି, ଯେଉଁମାନେ କି ଟେକ୍ନୋଲୋଜିରେ ଚାକିରି କରିଛନ୍ତି। ତେଣୁ ସେଠି ଟେକ୍ନୋଲୋଜି ସେକ୍ଟରରେ କାମ କରିବା ପାଇଁ, ଟେକ୍ନୋଲୋଜି ସେକ୍ଟରରେ ପ୍ରଡକ୍ଟକୁ କନଜ୍ୟୁମ କରିବା ପାଇଁ ଲୋକ ଏକା ଜାଗାରେ ଅଛନ୍ତି। ସେଟା ଆକ୍ଚୁଆଲି ଗୋଟେ ବଡ଼ ବହୁତ ଭଲ ଆର୍ଲି ଟେଷ୍ଟ ମାର୍କେଟ। ଷ୍ଟାର୍ଟଅପ୍ ମାନଙ୍କୁ ଟେଷ୍ଟ ମାର୍କେଟ ହିଁ ଦରକାର। ଓଡ଼ିଶାରେ ଯେପର୍ଯ୍ୟନ୍ତ ଟେଷ୍ଟ ମାର୍କେଟ ବନିନି, ଲୋକାଲ ଷ୍ଟାର୍ଟଅପ୍ ମାନେ ଯେମିତିକି ଇଣ୍ଡିଆରେ କାହିଁକି ଷ୍ଟାର୍ଟଅପ୍ ରହିକି ୟୁଏସ୍ରେ କଷ୍ଟମରକୁ ପହଞ୍ଚି ପାରୁନାହାନ୍ତି, it is same challenge here.
ଆପଣ ଏଣ୍ଟରପ୍ରିନିୟରସିପକୁ କେମିତି ନିଅନ୍ତି?
ହଁ, ଦେଖନ୍ତୁ, entrepreneurship is a career choice. ତା ଅର୍ଥ ହେଉଛି ଯେ କାହାକୁ ଗିଟାର ବଜାଇବାକୁ ଭଲ ଲାଗେ, କାହାକୁ ପ୍ରୋଗ୍ରାମ କରିବାକୁ ଭଲ ଲାଗେ, କାହାକୁ ଆଡମିନିଷ୍ଟ୍ରେସନ ଲାଇନ୍ ଭଲ ଲାଗେ। Entrepreneurship is no more glamorous than any of them. You have to find your cause and meaning there. ଆପଣ ଏଇଟା ଗୋଟେ career choice. One of the thing that it can create is create disproportionate impact when successful. ସାୟଦ ଅନ୍ୟ ଚାକିରିରେ ସେ disproportionate impact କରିବାର ସ୍କୋପ୍ ଲିମିଟେଡ୍। ଗୋଟେ ଫେସବୁକ୍ ଦୁନିଆର ଲୋକଙ୍କୁ ପାଖକୁ ଆଣିପାରିଲା। ଗୋଟେ ଜିଓ, which I consider as a startup, ଯିଏ ଇଣ୍ଟରନେଟର କଷ୍ଟକୁ ମାନେ କ'ଣ କଲା ଲୋକ ବି କହିବେ। ତେଣୁ I think the world needs more startups, just as world needs better accountants, better doctors, better engineers.
Amarendra, ଆପଣଙ୍କ କମ୍ପାନୀରେ ବହୁତ ବଡ଼ ବଡ଼ ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି। ସବୁଠୁ ବଡ଼ କଥା ହେଲା ରତନ ଟାଟା ଇନଭେଷ୍ଟ କରିଛନ୍ତି। କ'ଣ ରହିଥିଲା ଏକ୍ସ ଫ୍ୟାକ୍ଟର ଯେ ଆପଣ ରତନ ଟାଟାଙ୍କ ଭଳିଆ ଲୋକଙ୍କୁ ରୋପ୍ ଇନ୍ କରିପାରିଲେ ଆପଣଙ୍କ କମ୍ପାନୀକୁ?
ସୋ ରତନ ଟାଟାଙ୍କ ସହିତ ଥରେ ମୁଁ 2016 ମାର୍ଚ୍ଚ ମାସରେ ଭେଟିଥିଲି ଆଉ ତାଙ୍କୁ କହିଥିଲି ଯେ ଆମେ କ'ଣ କରିବାକୁ ଚାହୁଁଛୁ। ସେ ବହୁତ ଖୁସି ହେଇଥିଲେ ଏହା ଜାଣିକି ଯେ ଇଣ୍ଡିଆରେ ୟଙ୍ଗ ପିଲାମାନେ ଗୋଟେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛନ୍ତି, ଯାହାଦ୍ୱାରା ଫର୍ଦର ୟଙ୍ଗ ପିପଲ ଆସି ରହିପାରିବେ and they can further their career. So he thought it's a thing that government should do because it is a very important institution to be built. ମୋତେ ଲାଗୁଛି ସେଇଟା ତାଙ୍କର ଆମ ସହିତ ଯୋଡ଼ି ହେବାର ପ୍ରଧାନ କାରଣ ଯେ it is a right thing to build and this must be built. One of these things are closer to him. He is a country maker. ତାଙ୍କ ଆଉଟଲୁକ୍ ଯେ ଇଣ୍ଡିଆରେ ସବୁ ବଡ଼ ଭଲ ଜିନିଷ ହଉ, and I'm glad that he thought we are the right guys to the worthy guys to be chasing this opportunity to create an infrastructure in India.
ଆପଣଙ୍କ ଡ୍ରିମ୍ କ'ଣ, ଆମ୍ବିସନ୍ କ'ଣ?
ସର୍ଟ ଟର୍ମର ଡ୍ରିମ୍ ହେଉଛି ନେଷ୍ଟୱେକୁ ସକ୍ସେସଫୁଲ କରିବା। ମୁଁ ଭାବୁଛି ଯଦି 5 ବର୍ଷରେ ନେଷ୍ଟୱେରେ 10 ଲକ୍ଷ ଲୋକ ରହିଲେ, ଭୁବନେଶ୍ୱରଠୁ ବଡ଼ ସିଟି ହେବ ଅନ୍ କ୍ଲାଉଡ୍। ନା, ଭୁବନେଶ୍ୱର ବୋଧେ 10 ଲକ୍ଷ ଲୋକ ହେଇଗଲେଣି ଆରାଉଣ୍ଡ that. Show Bhubaneswar ଭଳିଆ ଗୋଟେ ସିଟି ହବ, that will be quite a dream. Personal ambition କିଛି ନାହିଁ ଯେ ମୁଁ ଗାଁ ଗହଳିରେ ପଢ଼ିଛି, ଛୋଟ ସହରରେ ରହିଛି, ତାପରେ ଚାକିରି କରିଛି, ତାପରେ କାମ କରିଛି। ସୋ ଭଗବାନଙ୍କ ଦୟା ଅଛି ମୋ ଉପରେ ମୋତେ ଲାଗେ। ଆଉ ଜୀବନରେ ଏମିତି କିଛି ବଡ଼ ଆମ୍ବିସନ୍ ନାହିଁ। ଭଗବାନ ସମସ୍ତେ ମୋତେ ସୁସ୍ଥ ରଖିଥାନ୍ତୁ, ମନରେ ସାହସ ଦେଇଥାନ୍ତୁ, ସେତିକି ଆଶା। ଆଉ ତାପରେ ଯାହା କରିବା କଥା କରିବି ଆଉ।
Thanks.
Thank you, thank you.